ଆପଣ ପରିଚୟ ଦେବେ।
Tarun Kumar Nayak, advocate, Basudevpur Bar Association.
ଆଜି
ଆଜି ହେଲା ପବିତ୍ର ଶ୍ରୀରାମଚନ୍ଦ୍ରଙ୍କର ଆଜି ରାମନବମୀ, ଯାହାକି ଆମେ ବାସନ୍ତିକ ନବମୀ ବୋଲି ମାନିଥାଉ। ଆଜି ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କରିବା ପାଇଁ ଲଙ୍କା ଯାତ୍ରା କରିଥିଲେ, ଆଜି ମା ବାସନ୍ତୀଙ୍କର ପୂଜା ଆରମ୍ଭ କରିକି ସେ ବାହାରିଥିଲେ। ଆଜିର ପବିତ୍ର ଦିନକୁ ଆମେ ରାମଙ୍କର ଜନ୍ମଦିନ ବି ରୂପେ ବି ପାଳନ କରିଥାଉ, କାରଣ ଆଜି ହିଁ ଲଙ୍କା ବିଜୟର ପ୍ରଥମ ଅଭିଯାନ ଷ୍ଟାର୍ଟ ହୋଇଥିଲା। ଆପଣ ଜାଣିଥିବେ, ଗତ 2 ଦିନ ତଳେ ଆମେ ବାସୁଦେବପୁରରେ ଏକ ବିରାଟ ହେଉଛି ଶୋଭାଯାତ୍ରା ହେଇଥିଲା, କଳସ ଶୋଭାଯାତ୍ରା। ଆଉ ଆଜି ବି ଆମର ରାମନବମୀ ଉତ୍ସବରେ ଆମର ଗୋଟେ ବାଇକ୍ ରାଲିର ବ୍ୟବସ୍ଥା କରାଯାଇଛି। ତା ସହିତ ସନ୍ଧ୍ୟାବେଳେ ଆମର ପ୍ରବଚକ ଶିବନାନା ଆସିବେ ପ୍ରବଚନ ଦେବା ପାଇଁ, ଏବଂ ଆମର ସେଠି ଭବ୍ୟ ଖାଦ୍ୟ ମାନେ ଅନ୍ନପ୍ରସାଦର ବ୍ୟବସ୍ଥା ବି ହୋଇଛି। ତା ସହିତ ଆଜି ଭଦ୍ରକରେ ବିଶାଳ ଶୋଭାଯାତ୍ରା ହେବାର ଅଛି।
ସମ୍ବିତ କୁମାର ମହାନ୍ତି। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ପ୍ରତି ସନାତନୀ ହିନ୍ଦୁଙ୍କର ଆଦର୍ଶ, ତାଙ୍କର ଆଜି ନବମୀ ଉତ୍ସବ ପାଳନ ହେଉଛି। ଏ ଉତ୍ସବ ବାସୁଦେବପୁରରେ ପ୍ରଭାବୀ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଇଏ ପ୍ରୋଗ୍ରାମ, ଇଏ କାର୍ଯ୍ୟକ୍ରମଟି ସମସ୍ତେ ବାସୁଦେବପୁରର ପ୍ରତ୍ୟେକ ଜନସାଧାରଣ ଏ ମନ୍ଦିରକୁ ଆସୁଛନ୍ତି, ପ୍ରଭୁ ଶ୍ରୀରାମଙ୍କର, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ନବମୀ ଉତ୍ସବ ପାଳନ କରୁଛନ୍ତି ଏବଂ ଏ ଉତ୍ସବ ପାଇଁ ମୁଁ ସାରା ବାସୁଦେବପୁରବାସୀଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଜୟପ୍ରକାଶ ମଲ୍ଲିକ।
ଆଜି ଯେଉଁ ରାମନବମୀ ଭଳିଆ କ'ଣ କ'ଣ କାର୍ଯ୍ୟକ୍ରମ ବାସୁଦେବପୁରରେ ଅନୁଷ୍ଠିତ ହେଉଛି?
ବାସୁଦେବପୁରରେ ରାମନବମୀ ବହୁତ ବହୁତ ଧୁମଧାମରେ ପାଳନ କରାଯାଉଛି। ପଞ୍ଚମୁଖୀ ହନୁମାନ ବାଲିନଗର ଠାରେ ସେଠି ମଧ୍ୟ ପାଳନ କରାଯାଉଛି। ଆମର ଏଠି ହନୁମାନ ବାଟିକାରେ ରାମ ମନ୍ଦିର ଅଛି, ସେଠି ମଧ୍ୟ ଯଜ୍ଞ ହେଉଛି। ରାମ ମନ୍ଦିରଟାକୁ ବାସୁଦେବପୁରବାସୀ ବହୁତ ଧୁମଧାମରେ ପାଳନ କରୁଛୁ। କଳସ ଶୋଭାଯାତ୍ରା ଦିନ ମଧ୍ୟ ବାସୁଦେବପୁରରେ ଏକ ମେଢ଼ ଶୋଭାଯାତ୍ରା ହେଇଥିଲା, ବହୁତ ଆକର୍ଷଣ ହେଇଥିଲା। ଏଥିରୁ ଅନୁମେୟ ହେଉଛି ହିନ୍ଦୁମାନେ ଜାଗ୍ରତ ହେଲେଣି ଏବଂ ଆମ ହିନ୍ଦୁଙ୍କର ଯେହେତୁ ଅସ୍ମିତାର ପ୍ରତୀକ ରାମ, ଆମେ ଏଇ ପର୍ବଟାକୁ ବହୁତ ଧୁମଧାମରେ ପାଳନ କରାଯାଉଛି।
ପରିଚୟ ଟିକେ ଦେବେ।
ଶଙ୍କର୍ଷଣ ମହାକୁଡ଼, ପଞ୍ଚମୁଖୀ ହନୁମାନ ମନ୍ଦିରର କର୍ମଚାରୀ। ଆଜି ଶ୍ରୀରାମ ନବମୀ ମହୋତ୍ସବ ଏବଂ ଆମ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିରର 14 ମାନେ ବାର୍ଷିକ ଉତ୍ସବ। ଏହା ଆଜି 14 ବର୍ଷରେ ପରିଣତ ହେଇଛି। ଏହା 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଛି। 28 ତାରିଖ ଦିନ ଏକ ବିଶାଳ କଳସ ଶୋଭାଯାତ୍ରା ବାସୁଦେବପୁରରେ ବହୁ ସଂଖ୍ୟାରେ ହେଇଥିଲା, ହଜାର ହଜାର ସଂଖ୍ୟାରେ ହେଇଥିଲା। ଆଜି ତାର ଅନ୍ତିମ ପର୍ଯ୍ୟାୟ ଦିବସ। ଆଉ ପ୍ରତ୍ୟେକ ବର୍ଷ ଏହା ହୁଏ ଏବଂ ପ୍ରତ୍ୟେକ ବର୍ଷ ଏଠି ବହୁ ଭକ୍ତମାନଙ୍କର ସମାଗମ ମଧ୍ୟ ହୁଏ। ଆଉ ଏ ବାସୁଦେବପୁରରେ ଇଏ ଶ୍ରୀରାମ ନବମୀ ମହୋତ୍ସବଟି ପ୍ରସିଦ୍ଧ ଅଛି।
କେତେ ଦିନ ଧରି ଚାଲିଥିଲା? ଆଜି
ଇଏ 3 ଦିନ ଧରି ଚାଲିଥିଲା। 28 ତାରିଖ ଦିନ ତାର କଳସ ଶୋଭାଯାତ୍ରା ହେଇଥିଲା। ଆଜି ତାର ଅନ୍ତିମ ପର୍ଯ୍ୟାୟ।
ଆଜି କ'ଣ କ'ଣ
ମୁଁ ମଣିକାନ୍ତ ଦାସ, ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ କମିଟିର ଜଣେ ସଦସ୍ୟ। ଆମର ଏଇଟା 3 ଦିନ ଧରି ଆମର ପଞ୍ଚମୁଖୀ ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ, 14ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି ଏବଂ ଶିବନାନାଙ୍କର ପ୍ରବଚନ ମଧ୍ୟ ଅଛି। ଏଠି ହଜାର ହଜାର ସଂଖ୍ୟାର ଭକ୍ତମାନେ ଆସୁଛନ୍ତି ଆଉ ପ୍ରଭୁଙ୍କର ଆସ୍ଥା ବି ସମସ୍ତଙ୍କ ପାଖରେ ପ୍ରକଟ ହେଇଛି।